ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଢଗ କଥାରେ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କାହାର 21ଟି ଆଖି ଅଛି କିନ୍ତୁ ସେ ଦେଖିପାରେ ନାହିଁ? କାହାର 21ଟି ଆଖି ଅଛି କିନ୍ତୁ ସେ ଦେଖିପାରେ ନାହିଁ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଲୁଡୁ ଗୁଡ଼ି। ତେବେ ଲୁଡୁର ଗୁଡ଼ି ଆପଣମାନେ ଯେଉଁ ଖେଳନ୍ତି, ଦେଖନ୍ତୁ, ଗୋଟେ ସାଇଡ଼୍ 1 ରୁହେ, ଗୋଟେ ସାଇଡ଼୍ 2 ରୁହେ, ଗୋଟେ ସାଇଡ଼୍ 3, ଆଉ 4, ଆଉ ଗୋଟେ ସାଇଡ଼୍ 5, ଆଉ ଗୋଟେ ସାଇଡ଼୍ 6। ତେବେ ଟୋଟାଲ୍ ଆଖି ଭଳି ଦେଖାଯାଏ, ଠିକ୍ ଅଛି। ସେତିକୁ ମିଶାଇଲେ ଆପଣଙ୍କୁ 21ଟି ଆଖି ଦେଖାଯିବ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ତୁ ଯେତେ ହଲାଉଛୁ ହଲା, ମୁଁ ତଳେ ନ ପଡ଼ିଲେ ଗଲା। ତୁ ଯେତେ ହଲାଉଛୁ ହଲା, ମୁଁ ତଳେ ନ ପଡ଼ିଲେ ଗଲା। ଏହାର ଉତ୍ତର କ'ଣ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଦୋଳି। ତେବେ ଦୋଳିରେ ଯେଉଁମାନେ ବି ବସିଥିବେ, ତେବେ ଯାହାକି କୁହନ୍ତି କି ହଲା କିନ୍ତୁ ମୁଁ ପଡ଼ିବି ନାହିଁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସେ କିଏ ଯିଏ ଆପଣଙ୍କ ନାକକୁ ଧରି କାନ ଉପରେ ବସିଥାଏ? ସେ କିଏ ଯିଏ ଆପଣଙ୍କ ନାକକୁ ଧରି କାନ ଉପରେ ବସିଥାଏ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଚଷମା। ତେବେ ଚଷମାଟା ଆପଣ ଦେଖନ୍ତି, ଯେଉଁଟାକି କାନ ଉପରେ ବସିଥିବ ଏବଂ ନାକକୁ, ଯାହାକି ନାକର ବି ଉପରେ ରହିଥାଏ, ନାକରୁ ଧରି କାନ ଉପରେ ଯାଇ ବସିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ତିନି ଅକ୍ଷର ମୋର ନାମ, ପ୍ରଥମ କଟିଲେ ରାମ, ଦ୍ୱିତୀୟ କାଟିଲେ ଫଳର ନାମ। ତିନି ଅକ୍ଷର ମୋର ନାମ, ପ୍ରଥମ କାଟିଲେ ରାମ, ଦ୍ୱିତୀୟ କାଟିଲେ ଫଳର ନାମ। କହିଲ ଦେଖି ତାହା କ'ଣ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଆରାମ। ଆରାମ, ଦେଖନ୍ତୁ, ଆରାମ ଯଦି କରିବା, ଆକୁ ପ୍ରଥମଟା କାଟିବା ତାହେଲେ ରାମ ଆସିବ, ଠିକ୍ ଅଛି। ଆଉ ଦ୍ୱିତୀୟଟାକୁ ଯଦି କାଟିବା ଆମ ବା ଆମ୍ବ କହିପାରିବା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗରମ ପାଇଲେ ଆକାଶକୁ ଉଡ଼େ, ଶୀତଳ ପାଇଲେ ତଳକୁ ପଡ଼େ। ଗରମ ପାଇଲେ ଆକାଶକୁ ଉଡ଼େ, ଶୀତଳ ପାଇଲେ ତଳକୁ ପଡ଼େ, ତାହା କ'ଣ? ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।